ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ବାତ୍ୟା ମୁକାବିଲା ପାଇଁ ସଜାଗ ସରକାର। ସମ୍ବଲପୁରରେ ମିଛ ଚାକିରି ନାଁରେ ବଡ଼ ଠକେଇ। ଦୁଇ ଅଭିଯୁକ୍ତଙ୍କ ପରେ ଏଜେଣ୍ଟକୁ ବାନ୍ଧିଲା ପୋଲିସ। ବରଗଡ଼ରେ ପୋଲିସର ଧରପଗଡ଼। ଭଟଲି ଏବଂ ଭେଡେନରୁ ଆଉ 6 ଗିରଫ। ଥାନାକୁ ଆସି ଟଙ୍କା ଫେରସ୍ତ ଦାବି କଲେ ଠକେଇର ଶିକାର ବ୍ୟକ୍ତି। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଉଠିଲା ପ୍ରଶ୍ନ। ଏୟାର ହୋଷ୍ଟେସକୁ ଲଭ୍ ସେକ୍ସ ଧୋକା କରି ବନ୍ଧା ହେଲେ ଭୁବନେଶ୍ୱର ବିମାନବନ୍ଦର ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ଗିରଫ କଲା ଏୟାରପୋର୍ଟ ଥାନା ପୋଲିସ। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କହି ରଖିଥିଲେ ଶାରୀରିକ ସମ୍ପର୍କ, ବେଆଇନ ଗର୍ଭପାତ ମଧ୍ୟ କରାଇଥିବା ଅଭିଯୋଗ। ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ସାର୍ପ ସୁଟର କୁରୁପତି ଭୂୟାଁ ଏବେ ବି ଫେରାର। ସାମ୍ନାକୁ ଆସିଲା ଜହ୍ଲାଦର ଫଟୋ। ଥାନାରେ ରହୁଛି ଚାରି ସଙ୍ଗୀନ ମାମଲା। ପୀତବାସଙ୍କୁ ଅତି ପାଖରୁ କରିଥିଲା ଗୁଳି। ସୁପାରି ନେଇଥିବା ଉମା ବିଷୋୟୀ ପୋଲିସ ପାଇଁ ଏବେ ବି ଅପହଞ୍ଚ। ଦେଢ଼ ବର୍ଷ ତଳେ ବିଜେଡି ସରକାରକୁ ହଟାଇ କ୍ଷମତାକୁ ଆସିଥିଲା ବିଜେପି। ପୁରିଲା 500 ଦିନ। ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିବା ପାଇଁ ନିଆଯାଇଛି ଅନେକ ବଡ଼ ପଦକ୍ଷେପ। ସୁଭଦ୍ରା ଯୋଜନା ଏବଂ ଏମ୍ଏସ୍ପିରେ ସହାୟକ ମୂଲ୍ୟ ଦେଇ ସୃଷ୍ଟି କରିଛନ୍ତି ଉଦାହରଣ। ଏବେ ବି ବାକି ଅଛି ଅନେକ କାମ। ସବୁ ପ୍ରତିଶ୍ରୁତି ପୂରଣ କରିବା ବଡ଼ ଆହ୍ୱାନ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ଭିତରେ କାକିନାଡା ନିକଟରେ ଭୀଷଣ ବାତ୍ୟା ଉପକୂଳ ଅତିକ୍ରମ କରିବ। 28 ସନ୍ଧ୍ୟାରୁ ରାତି ଭିତରେ ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଅତିକ୍ରମ କରିପାରେ। ସ୍ଥଳଭାଗ ଛୁଇଁବା ସମୟରେ ପବନ ବେଗ 90ରୁ 100 କିଲୋମିଟର ରହିପାରେ। ପବନ ବେଗ ସର୍ବାଧିକ 110 କିଲୋମିଟର ବି ଛୁଇଁପାରେ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ହୋଇପାରେ ଗଭୀର ଅବପାତ। ଆହୁରି ଘନୀଭୂତ ହୋଇ 27ରେ ବାତ୍ୟାର ରୂପ ନେବା ନେଇ ସମ୍ଭାବନା ରହୁଛି। ଆନ୍ଧ୍ର ଉପକୂଳରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଥିବା ବେଳେ 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। 28ରେ ଏହା ଭୀଷଣ ବାତ୍ୟାର ରୂପ ନେବ। 28 ଏବଂ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଉଛି। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପବନ 60ରୁ 70 ଏବଂ ଝଟକା ପବନ 80 ଯାଏଁ ରହିବ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଉଛି। 27ରୁ ଆରମ୍ଭ ହେବ ବର୍ଷା। 27, 28 ଏବଂ 29ରେ ବର୍ଷା ସହିତ ପବନ ରହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ସର୍ବାଧିକ ପବନ ପ୍ରଭାବ ରହିବ। 30ରେ ମଧ୍ୟ ହାଲୁକା ବର୍ଷା। 26ରୁ 30 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହୁଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ସମୁଦ୍ର ଉପକୂଳବାସୀଙ୍କୁ ମାଇକ୍ ଯୋଗେ ସତର୍କତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁରଠାରୁ ତାଳସାରୀ, ବିଚିତ୍ରପୁର ଏବଂ କୀର୍ତ୍ତନିଆ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ ରହିବା ପାଇଁ ସତର୍କ କରାଯାଉଛି। ଏହା ସହିତ ଆସନ୍ତା 26 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସମୁଦ୍ର ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳବାସୀଙ୍କୁ ସଜାଗ ରହିବା ପାଇଁ କୁହାଯାଉଛି। ବାତ୍ୟାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ସେମାନଙ୍କର ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି। ପାଠପଢ଼ା ସମୟରେ ନିଖୋଟ ନିଦରେ ଶୋଇଛନ୍ତି ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷାଦାନ ବେଳେ ନିଦ୍ରା କଲେ ଶିକ୍ଷକ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅମେଡ଼ା ପଞ୍ଚାୟତର କିନ୍ତେସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏପରି ଅଭାବନୀୟ ଚିତ୍ର ଆସୁଛି ସାମ୍ନାକୁ। ଶିକ୍ଷକ ଜଣକ ଶୋଇଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି କିଶୋର କୁମାର ଏକଥା କହିଛନ୍ତି। ଥାନାଠୁ ମାତ୍ର 100 ମିଟର ଦୂରରେ ଚୋରି। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଜିଲ୍ଲା ସାଲେପୁର ଥାନା ନିକଟ ଲୁଣାହାର ଗାଁ ଫ୍ରେଣ୍ଡସ୍ କଲୋନୀରେ ଘଟୁଛି ଘଟଣା। କଲୋନୀରେ ପାଞ୍ଚ ଜଣଙ୍କର ଘରୁ ହୋଇଛି ସିରିଜ୍ ଲୁଟ୍। ଥାନାରେ ଏତେ ପାଖରେ ଏଭଳି ଚୋରି ଘଟଣାକୁ ନେଇ ଚିନ୍ତାରେ ଲୋକେ। ଠିକ୍ ଭାବରେ ନାଇଟ୍ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ବଢୁଥିବା ଲୋକ ଅଭିଯୋଗ କରିଛନ୍ତି। ଛତ୍ରପୁର ମାର୍କେଟରେ ଥିବା ଏକ ସୁନା ଦୋକାନ ଚୋରି ବେଳେ ଧରାପଡ଼ିଛନ୍ତି ମହିଳା ଚୋର। ଦୋକାନୀ ଏବଂ ସ୍ଥାନୀୟ ଲୋକ ଚୋରକୁ ଧରି ପୋଲିସର ଜିମା ଦେଇଛନ୍ତି। ସୂଚନା ମୁତାବକ, ଛତ୍ରପୁର ମାର୍କେଟରେ ଥିବା ମହାପାତ୍ର ଜୁଏଲର୍ସକୁ ସୁନା କିଣିବା ପାଇଁ ଆସି ମହିଳା ଜଣକ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ମହିଳା ଜଣକ ଗଞ୍ଜାମ ଥାନା ଅନ୍ତର୍ଗତ କଲ୍ୟାଣପୁର ଗାଁର ହୋଇଥିବା ନେଇ ସୂଚନା। ଏୟାର ହୋଷ୍ଟେସକୁ ଲଭ୍ ସେକ୍ସ ଧୋକା କରି ବନ୍ଧା ହୋଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ଡିଜିଏମ୍। ଭୁବନେଶ୍ୱର ବିମାନବନ୍ଦର ଡିଜିଏମ୍ ଉମାକାନ୍ତ ପଟେଲଙ୍କୁ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। ଘରୋଇ ଏୟାରଲାଇନ୍ସରେ କାର୍ଯ୍ୟରତ ଯୁବତୀଙ୍କୁ ମିଛ କଥା କହି ଅବୈଧ ସମ୍ପର୍କ ରଖିବା ପରେ ବେଆଇନ ଗର୍ଭପାତ କରିବା ଅଭିଯୋଗ ରହିଛି। ଏ ମାମଲାରେ ଦୀପାବଳି ଦିନ ଉମାକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉମାକାନ୍ତ ବିବାହିତ ହୋଇ ମଧ୍ୟ ଏକଥା ଲୁଚାଇ ରଖିଥିଲେ ଆଉ ଏୟାରଲାଇନ୍ସରେ କାମ କରୁଥିବା ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ। ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ଅଭିଯୋଗ। 15 ଦିନରେ ପହଞ୍ଚିଲା ଦୁର୍ନୀତି ବିରୋଧରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଧାରଣା। ଘଟଣାର ସମାଧାନ ହୋଇପାରିନଥିବାରୁ ମାଲ ପରିବହନ ବନ୍ଦ କରିଛନ୍ତି ଧାରଣାରତ ମାଲିକ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପାରାଦୀପର ଏକ ବୃହତ୍ ସଂଘ। ଇଏ ସଂଘରେ 600ରୁ ଉର୍ଦ୍ଧ୍ୱ ମାଲିକମାନେ ସଭ୍ୟ ଥିବାବେଳେ ଗାଡ଼ିର ସଂଖ୍ୟା 2200 ରହୁଛି। ତେବେ ସଂଘରେ ଦୁର୍ନୀତି ଅଭିଯୋଗରେ କିଛି ଗାଡ଼ି ମାଲିକମାନେ ସଂଘ ପରିସରରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସଂଘ କର୍ମକର୍ତ୍ତା ଓ ଧାରଣାରତ ମାଲିକଙ୍କ ମଧ୍ୟରେ ଆଲୋଚନା ନ ହୋଇଛି, ସେ ପର୍ଯ୍ୟନ୍ତ ମାଲ ପରିବହନ ବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସାଂସଦଙ୍କର ହସ୍ତକ୍ଷେପ ଲୋଡ଼ିବା ସହିତ ସାଧାରଣ ସଭା ପାଇଁ ଅନୁମତି ଦିଆଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍। ଦୁଇଟି ଅଟୋ ସହିତ ବିପୁଳ ପରିମାଣର ମଦ ଜବତ କରିଛି ଅବକାରୀ ଟିମ୍। ଦୁଇ ଅଭିଯୁକ୍ତ ହୋଇଛନ୍ତି ଗିରଫ। ସୂଚନା ମୁତାବକ, ରାମଗିରି ରାସ୍ତାରେ ଡୁମୁରିଗୁଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବିଷୋୟୀ ଗୋଟିଏ ଅଟୋରେ ମଦ ବିକ୍ରି ଉଦ୍ଦେଶ୍ୟରେ ନେଉଥିବା ବେଳେ ଅବକାରୀ ବିଭାଗ ଚଢ଼ଉ କରିଥିଲା। ସେପରି ଦଣ୍ଡାଡାଡି ଗ୍ରାମର ଅଭି ନାୟକ ମଧ୍ୟ ଅଟୋ ଯୋଗେ ମଦ ନେଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି। ଅଟୋ ଦୁଇଟିରୁ 23 ଲିଟର ବିୟର, 3 ଲିଟର ବିଦେଶୀ ମଦ, 125 ଲିଟର ଦେଶୀ ରନ୍ଧା ମଦ, 60 ଲିଟର ସଲ୍ଫ ତାଡ଼ି ଏବଂ 100 ଲିଟର ପୋଚ ଜବତ ହୋଇଛି। ପୁଣି ଖରସ୍ରୋତା ନଦୀରେ କୁମ୍ଭୀରର ଆତଙ୍କ, ଭୟଭୀତ ନଈକୂଳିଆ ଲୋକ। କିଛି ଦିନ ତଳେ ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରେ ଖରସ୍ରୋତା ନଦୀରେ ଜଣେ ବୃଦ୍ଧାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଇଏ ଭୟ ନ ଜାଣୁ ଆଜି ପୁଣି ଖରସ୍ରୋତା ନଦୀରେ କୁମ୍ଭୀର ଦେଖିଛନ୍ତି ବିଞ୍ଝାରପୁର ଥାନା କଲ୍ୟାଣପୁର ପଞ୍ଚାୟତ ଅଞ୍ଚଳର ଲୋକ। କୁମ୍ଭୀରକୁ ଦେଖି ଭୟଭୀତ, ତୁରନ୍ତ କୁମ୍ଭୀରକୁ ଧରିବା ପାଇଁ ଅନୁରୋଧ କରିଛନ୍ତି ବନ ବିଭାଗ। ସରକାରୀ ଜମି ପାଇଁ ଦୁଇ ଗାଁ ମୁହାଁମୁହିଁ। ଗଞ୍ଜାମ ଦିଗପଣ୍ଡି ସରକାରୀ ଜମିରେ ଚାଷ କରିବା ପାଇଁ ଦୁଇ ଗାଁ ଲୋକ ମୁହାଁମୁହିଁ ହୋଇଛନ୍ତି। ସାନଖେମୁଣ୍ଡି ତହସିଲର ସାମନ୍ତରାପୁର ବତାଗଡ଼ ଗାଁ ମଧ୍ୟରେ ବିବାଦ ଲାଗିଛି। 25 ଏକର ସରକାରୀ ଜମିରେ ବତାଗଡ଼ ଗ୍ରାମବାସୀ ଚାଷ କରୁଥିବାରୁ ଏହାକୁ ବିରୋଧ କରାଯାଉଛି। ଆମ ମୌଜା, ଆମେ ଚାଷ କରିବୁ କହି ସାମନ୍ତରାପୁର ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଚାଷ କରୁଥିବା ବେଳେ ବିରୋଧ କରି ବତାଗଡ଼ ଗ୍ରାମବାସୀଙ୍କୁ ଅଟକାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି ପୋଲିସ ଏବଂ ପ୍ରଶାସନ। ପୁଣି ଲେଉଟିଲେ ହାତୀପଲ। 15 ଦିନ ପରେ ପୁଣି ଲେଉଟିଛନ୍ତି ହାତୀପଲ। ଚମ୍ପୁଆ ରେଞ୍ଜ ଛାଡ଼ି ପାଟନା ରେଞ୍ଜ ମଧ୍ୟ ଦେଇ ମୟୂରଭଞ୍ଜ କରଞ୍ଜିଆ ରେଞ୍ଜକୁ ଚାଲି ଯାଇଥିଲେ ହାତୀ। ଏବେ ପୁଣି 29 ଟିକିଆ ହାତୀପଲ ଗତରାତି ଚମ୍ପୁଆ ରେଞ୍ଜକୁ ଲେଉଟି ଆସିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁ ମଧ୍ୟ ମାଳିପଶି ଗାଁ ପାର କରି ଜଙ୍ଗଲକୁ ପ୍ରବେଶ କରିଛନ୍ତି। ହାତୀପଲରେ 7ଟି ଛୁଆ ହାତୀ ଥିବା ଜଣାପଡ଼ୁଛି। ଗତ 15 ଦିନ ତଳେ ଇଏ ହାତୀପଲ ଚମ୍ପୁଆ ରେଞ୍ଜ ଛାଡ଼ି ଦେଇଥିଲେ। ଏବେ ପୁଣି ହାତୀପଲ ଫେରିଛନ୍ତି। ଚମ୍ପୁଆ ରେଞ୍ଜରେ ହାତୀପଲ ଆତଙ୍କ ଖେଳାଇଛନ୍ତି, ଯାହାକୁ ନେଇ ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଉଛି। ସେପଟେ ଲୋକଙ୍କର ସୁରକ୍ଷାକୁ ନେଇ ହାତୀପଲ ଉପରେ ବନ ବିଭାଗ ନଜର ରଖୁଛି। ଗଛ ଉପରେ ମଞ୍ଚା ବନ୍ଧାଯାଇଛି। ମଞ୍ଚା ଉପରେ ଉଜାଗର ହୋଇ ଚାଷୀ ତାର ଚାଷକୁ ଜଗୁଛି। ରାତି ହେଲା ମାତ୍ରେ ଗାଁକୁ ମାଡ଼ି ଆସୁଛନ୍ତି ହାତୀ। ହାତୀ ଉତ୍ପାତରୁ ଚାଷକୁ ସୁରକ୍ଷା ଦେବା ପାଇଁ ମଞ୍ଚାର ସାହାରା ନେଉଛି ଚାଷୀ। ରାତି ହେଲା ମାତ୍ରେ ଚାଷୀ ମଞ୍ଚାରେ ଶୋଇ ହାତୀର ଗତିବିଧିକୁ ଲକ୍ଷ୍ୟ କରିବା ସହିତ ହାତୀ ବିଲବାଡ଼ି କିମ୍ବା ଗାଁ ମୁହାଁ ହେଲେ ଗାଁର ଅନ୍ୟ ଲୋକକୁ ମଞ୍ଚାରୁ ସୂଚନା ମିଳୁଛି। ଏହାପରେ ଗାଁ ଲୋକ ଏକାଠି ହୋଇ ହାତୀ ଘୋଡ଼ାଇବା ପାଇଁ ଚାଷୀଙ୍କୁ ହାତୀ କବଳରୁ ରକ୍ଷା କରାଯାଉଛି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ହାତୀଦରି ଗାଁରେ ହାତୀ ଯୋଗୁଁ ଚାଷୀର ଚିନ୍ତା ବଢୁଛି। ବଣ ପାହାଡ଼ ଘେରା ଗାଁ ଯୋଗୁଁ ବର୍ଷସାରା ରହୁଛି ହାତୀ ଉପଦ୍ରବ। ରାତି ହେଲା ମାତ୍ରେ ହାତୀ ଗାଁ ମୁହାଁ ହୋଇ ଚାଷ ନଷ୍ଟ କରୁଛନ୍ତି। ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସମାଧାନ ନାହିଁ, ଯାହାଫଳରେ ମଞ୍ଚା ବାନ୍ଧି ଫସଲକୁ ସୁରକ୍ଷା ଦେଉଛି ଚାଷୀ କୁଳ। ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟରେ ବିଶେଷ କିଛି ସୁଧାର ଆସୁନି। 23 ଅକ୍ଟୋବରରେ କରାଯାଇଥିବା ଏମ୍ଆର୍ଆଇ ବ୍ରେନ୍ ସ୍କାନରେ ମଧ୍ୟ କୌଣସି ସ୍ପଷ୍ଟ ସୁଧାର ଦେଖାଯାଇ ନାହିଁ। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟର ସହାୟତାଠାରୁ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସେ ସ୍ପଣ୍ଡାନିୟସ୍ ମୋଡ୍ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ତାଙ୍କର ଭାଇଟାଲ ସ୍ଥିର ରହୁଛି। ତଥାପି ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ନାହିଁ ଏବଂ ସେ କୋମା ତଥା ଅବଚେତନ ଅବସ୍ଥାରେ ଅଛନ୍ତି। ରାଜଧାନୀ ଦିଲ୍ଲୀରେ ସବୁଠୁ ବଡ଼ ସାଇବର ଠକେଇ ମାମଲାରେ 5 ଗିରଫ। ଡିଜିଟାଲ ଆରେଷ୍ଟ କରି ଲୁଟି ନେଇଛନ୍ତି ପ୍ରାୟ 23 କୋଟି ଟଙ୍କା। ଅବସରପ୍ରାପ୍ତ ବ୍ୟାଙ୍କ ଅଫିସରଙ୍କୁ ଲଗାଇଛନ୍ତି ଚୂନ। ଦକ୍ଷିଣ ଦିଲ୍ଲୀ ଗୁଲମୋହର ପାର୍କ ଅଞ୍ଚଳର ଜଣେ ଅବସରପ୍ରାପ୍ତ ବ୍ୟାଙ୍କରଙ୍କଠାରୁ ସାଇବର ଅପରାଧୀମାନେ ପ୍ରାୟ 23 କୋଟି ଟଙ୍କା ଲୁଟି ନେଇଛନ୍ତି। 6 ସପ୍ତାହ ଧରି ଅବସରପ୍ରାପ୍ତ ବ୍ୟାଙ୍କରଙ୍କୁ ବନ୍ଦୀ ରଖିଥିଲେ ସାଇବର ଅପରାଧୀ। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଅଶୋକ, ମୋହିତ, ଅମିତ, ସମରଜିତ ଏବଂ କନକପାଲ। ସମସ୍ତ ଅପରାଧୀଙ୍କୁ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରୁ ଗିରଫ କରାଯାଉଛି। ଏମାନଙ୍କ ମଧ୍ୟରୁ 3 ଜଣ ବ୍ୟାଙ୍କ ଆକାଉଣ୍ଟଧାରୀ ହୋଇଥିବା ବେଳେ ଜଣେ ମଧ୍ୟସ୍ଥି ଏବଂ ଜଣେ ଏନ୍ଜିଓ ଅପରେଟର। ଏହା ଦିଲ୍ଲୀର ସବୁଠୁ ବଡ଼ ଡିଜିଟାଲ ଗିରଫ ମାମଲା ବୋଲି ପୋଲିସ କହିଛି। ଏ ମାମଲାରେ କାମ୍ବୋଡିଆନ ଅବସ୍ଥିତ ଚୀନ ସାଇବର ଅପରାଧୀଙ୍କ ସହିତ ଜଡ଼ିତ। ମାମଲାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 2500 ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରୁଛି। ଇଏ ଗ୍ୟାଙ୍ଗ ଦକ୍ଷିଣ ପୂର୍ବ ଏସିଆରୁ କାମ କରୁଥିବା ବେଳେ ଭାରତରେ ଏଜେଣ୍ଟମାନଙ୍କ ମଧ୍ୟରେ ଅପରାଧ ଘଟାଏ ବୋଲି ଜଣାପଡ଼ିଛି। ସାଇବର ଅପରାଧୀମାନେ ବ୍ୟାଙ୍କ ଆକାଉଣ୍ଟ ଏବଂ ଏନ୍ଜିଓ ନେଟୱାର୍କ ମାଧ୍ୟମରେ ବିଦେଶକୁ ଟଙ୍କା ଟ୍ରାନ୍ସଫର କରନ୍ତି ବୋଲି ସୂଚନା ଦେଉଛି ପୋଲିସ। ବରିଷ୍ଠ ବଲିଉଡ ଅଭିନେତା ସତୀଶ ଶାହଙ୍କର ପରଲୋକ। କିଡନୀ ଜନିତ ସମସ୍ୟାରୁ 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବହୁ ବଲିଉଡ ଫିଲ୍ମରେ ନିଜର ଅଭିନୟର ଯାଦୁ ସେ ଦେଖାଇଛନ୍ତି। କହୋ ନା ପ୍ୟାର ହେ, କଲ ହୋ ନା ହୋ, ଫନା ଭଳି ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ରହିଥିଲା। ତାଙ୍କର ଶେଷ ବଲିଉଡ ଫିଲ୍ମ ଥିଲା ହମଶକଲ। ଖାଲି ଫିଲ୍ମ କାହିଁକି, ସିରିଏଲ ମଧ୍ୟ ଖୁବ୍ ଦର୍ଶକୀୟ ଆଦୃତି ପାଇଥିଲେ ସେ। ଗୁଜରାଟର କଚ୍ଛ ଅଞ୍ଚଳରୁ ଆସି ମୁମ୍ବାଇର ମାୟାନଗରୀରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାରେ ସଫଳ ହୋଇଥିଲେ ସତୀଶ। ବିଶେଷ କରି କମେଡି ରୋଲରେ ସତୀଶଙ୍କର ଟାଇମିଂକୁ ଲୋକ ପସନ୍ଦ କରୁଥିଲେ। ଧୁମଧାମରେ ଚାଲିଛି ଯାଜପୁର ଜିଲ୍ଲା ବ୍ୟାସନଗର ସହରର କାଳୀପୂଜା। ସହରର ବିଭିନ୍ନ ସ୍ଥାନରେ 18ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଉଛି। ମାଙ୍କର ଦର୍ଶନ ସହିତ ମୀନାବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଲୋକେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ କାଳୀପୂଜା। 31 ତାରିଖରେ ମେଲଣ ଉତ୍ସବ ଅନୁଷ୍ଠିତ ହେବ। ସମୟ ଯାଉଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।